ସୁବର୍ଣ୍ଣପୁର ଜିଲ୍ଲା ହେବା ଆଗରୁ ବିନିକାକୁ ସ୍ଥାନୀୟ ଲୋକେ ସବ୍ ଡିଭିଜନ ପାଇଁ ଦାବି କରି ଆସୁଥିଲେ। ମାତ୍ର ବାରମ୍ବାର ବିନିକାବାସୀଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏପରିକି ଏହି ଐତିହାସିକ ସହର ବିନିତପୁର ତଥା ବିନିକାକୁ ଚକ୍ରାନ୍ତ କରି ବିଧାନସଭା କ୍ଷେତ୍ରରୁ ମଧ୍ୟ ବାଦ୍ ପକାଯାଇଛି। ଏବେ ବିନିକାବାସୀଙ୍କ ଚିନ୍ତାର ବିଷୟ, ସବଡିଭିଜନ ଦୌଡ଼ରେ ଥିବା ବିନିକାକୁ ପୁଣି ଚକ୍ରାନ୍ତକାରୀମାନେ ପୁଣି କୋଣଠେସା କରିବେ କି? ସବଡିଭିଜନ ନ ହେବା ଯାଏଁ ଗଣଧାରଣା ଆନ୍ଦୋଳନର ରୂପ ନେବ ବୋଲି ସ୍ଥାନୀୟ ଲୋକମାନେ ଆଶଙ୍କା ପ୍ରକଟ କରିଛନ୍ତି।
ଦୀର୍ଘ 5 ଦିନ ଧରିକରି ବସିଛୁ। ଆଗରୁ ବନ୍ଦ ବି କରିଥିଲୁ, ଏବେ ଧାରଣାରେ ବସିଛୁ। ଆଗକେ ବସମୁ ମଧ୍ୟ। ଯେ ପର୍ଯ୍ୟନ୍ତ ବିନକାକେ ସବଡିଭିଜନ ଘୋଷଣା ନାଇଁ କରବେ ସରକାର, ସେ ପର୍ଯ୍ୟନ୍ତ ଏଠାନେ ବସିଥିମୁ, ନାଇଁ ଉଠୁ। ଆଗକେ ତୀବ୍ର ଆନ୍ଦୋଳନ ହେବା।
ଦେଖନ୍ତୁ, ଆମେ ବିନକା ସବଡିଭିଜନ ମାନ୍ୟତା ଦେବା ପାଇଁ ବିନକାକୁ ଦାବି କରିକିରି ଅଳ୍ପ ଦିନ ତଳେ ଆପଣଙ୍କର ବିନକା ସହରକୁ ବନ୍ଦ କରିଥିଲୁ 12 ଘଣ୍ଟା ପାଇଁ, ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ, ଯାହା ଭାରି ଯାନ ଚଳାଚଳ, ଅଫିସ ପତ୍ର, ବ୍ୟାଙ୍କ, କେବଳ ଜରୁରୀ ସେବା ବ୍ୟତୀତ ସବୁ ଗୁଡ଼ାକ ବନ୍ଦ କରାଯାଇଥିଲା। ଆଉ ସେହି ସମୟରେ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଏହା ଅୟମାରମ୍ଭ ମାତ୍ର, ଏ ଆନ୍ଦୋଳନ ଆଗକୁ ଚାଲିବ ଆଉ ଭୟାନକ ରୂପ ବି ନେଇପାରେ, ଆମେ ସେଥିପାଇଁ ଦାୟୀ ରହିବୁ ନାହିଁ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।